ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମେଲ୍ଟିଂ ଷ୍ଟୋର କ୍ରେନ୍ରେ ଲାଗିଥିବା ଲାଡେଲ୍ ଛିଡ଼ି ପଡ଼ିବାରୁ ଜଣେ ଶ୍ରମିକ ଗୁରୁତର ଆହତ ହୋଇଛି। ଆହତ ଶ୍ରମିକଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଶ୍ରମିକ ଜଣକ କାମ କରୁଥିବା ବେଳେ ଲାଡେଲ୍ ଛିଡ଼ିଯିବାରୁ ସେଥିରେ ଥିବା ତରଳ ଧାତୁ ତାଙ୍କ ଉପରେ ପଡ଼ିଥିଲା। ଫଳରେ ଗରମ ତରଳ ଧାତୁ ସଂସ୍ପର୍ଶରେ ଆସିବାରୁ ତାଙ୍କ ଦେହ ପୋଡ଼ିଯାଇଛି। ଏହି ଘଟଣା ନେଇ ଶ୍ରମିକ ସଂଗଠନ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନିଆଳିରେ ଜାରି ରହିଛି ଅଜଣା ଜନ୍ତୁ ଆତଙ୍କ। ଗତକାଲି ରାତିରେ ବିଳାଶୁଣୀ ପଞ୍ଚାୟତର ବାଲିକୁଦା ଗାଁର ଜଣକ ଗୁହାଳରେ ଦୁଇଟି ମେଣ୍ଢାଙ୍କ ଅଜଣା ଜନ୍ତୁ ଆକ୍ରମଣରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିପରି ଏହି ଗାଁର ଅନ୍ୟ ଦୁଇ ଜଣଙ୍କ ଗୁହାଳରେ ଦୁଇଟି ମେଣ୍ଢା ଅଜଣା ଜନ୍ତୁ ଆକ୍ରମଣରେ ଆହତ ହୋଇଛନ୍ତି। କିଛି ଦିନର ବ୍ୟବଧାନ ପରେ ଏବେ ପୁଣି ନିଆଳିରେ ଦେଖାଦେଇଛି ଅଜଣା ଜନ୍ତୁ ଆତଙ୍କ। ଅଜଣା ଜନ୍ତୁ ଆକ୍ରମଣରେ ଏପର୍ଯ୍ୟନ୍ତ 19ଟି ମେଣ୍ଢାଙ୍କ ମୃତ୍ୟୁ ହୋଇଛି। ହୁ ହୁ ହୋଇ ଅଣ୍ଡା ଦର ବୃଦ୍ଧି ପାଉଥିବାରୁ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। ଏବେ ରାଜ୍ୟରେ ଅଣ୍ଡା ଦର ଡଜନ ପିଛା 80 ଟଙ୍କା ଉପରେ। କାରଣ ଦର୍ଶାଯାଉଛି ଯେ ଆନ୍ଧ୍ରରୁ ଯେତିକି ପରିମାଣର ଅଣ୍ଡା ଓଡ଼ିଶା ଆସିଥାଏ, ତାହା ଆସିପାରୁନି। ଏପଟେ ରାଜ୍ୟରେ ହେଉଥିବା ଉତ୍ପାଦନ ଅଣ୍ଡାର ଚାହିଦା ମେଣ୍ଟାଇ ପାରୁନାହିଁ। ଆନ୍ଧ୍ର ବଜାରରେ ହଲଚଲ ହେଲେ ଦର ବୃଦ୍ଧି ଓଡ଼ିଶାରେ ଘଟୁଛି। ଅଣ୍ଡା ଉତ୍ପାଦନରେ ରାଜ୍ୟକୁ ଆତ୍ମନିର୍ଭରଶୀଳ କରିବାକୁ 2 ବର୍ଷ ତଳେ ଦୈନିକ 1 କୋଟି ଅଣ୍ଡା ଉତ୍ପାଦନ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଏନେଇ ଗୋଟିଏ ପାଦ ବି ଆଗକୁ ଯାଇପାରିନି ଆମ ରାଜ୍ୟ। ଏପର୍ଯ୍ୟନ୍ତ ବି ଆନ୍ଧ୍ର ନିୟନ୍ତ୍ରଣରେ ରହିଛି ଓଡ଼ିଶା ବଜାର। ଅଣ୍ଡା, ମାଛ, ମାଂସଠାରୁ ପନିପରିବା ପର୍ଯ୍ୟନ୍ତ ସବୁକିଛି ଆନ୍ଧ୍ର ଉପରେ ନିର୍ଭରଶୀଳ। ତେବେ ହଠାତ୍ ଅଣ୍ଡା ଦର ବଢ଼ିବା ପରେ ଏବେ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ପ୍ରହରାଜପୁରରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଦୁଇଟି ପରିବାର କ୍ଷତିଗ୍ରସ୍ତ ହେବା ସହ ସେମାନଙ୍କ ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ତେବେ ଜଣେ ପରିବାରର ତିନୋଟି ଗାଈଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯିବା ସହ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଉଚ୍ଚ ପ୍ରାଥମିକ କୁଡୁମୁଲୁଗୁମିଠାରେ ଗତ ଶୁକ୍ରବାର 11 ଘଟିକା ସମୟରେ ଉଦ୍ଘାଟିତ ହୋଇଯାଇଛି। ଏହି ମେଳାରେ ବରିଷ୍ଠ ଓ କନିଷ୍ଠ ବିଭାଗର ମୋଟ 82ଟି ବିଜ୍ଞାନ ପ୍ରକଳ୍ପ ସ୍ଥାନ ପାଇଛି। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବିଜୟ କୁମାର ମାଣ୍ଡାଗି, ଅତିରିକ୍ତ ତହସିଲଦାର ଡକ୍ଟର ରଙ୍କନିଧି ବେହେରା, ଶିକ୍ଷକ ସଂଘ ସଭାପତି, ବ୍ଲକ ଶିକ୍ଷକ ସଂଘ ସଂଯୋଜକ ଶ୍ରୀ ନିରଞ୍ଜନ ପାଣି ଓ ସମସ୍ତ ପ୍ରଧାନ ଶିକ୍ଷକ ଯୋଗ ଦେଇଥିଲେ। ସାମ୍ବାଦିକ ଶ୍ରୀ ରାମହରି ସାହୁ, ଯୁଗଳ ସ୍ୱାଇଁ, ଭଗବାନ ସାହୁ, ବାଳକୃଷ୍ଣ ପ୍ରଧାନ ଯୋଗଦେଇ ସଭାକୁ ଉତ୍ସାହିତ କରିଥିଲେ। ସିଆର୍ସିସି ଶ୍ରୀ ବଳରାମ ପୂଜାରୀ ମଞ୍ଚ ପରିଚାଳନା କରିଥିଲେ।